ଆସନ୍ତାକାଲି ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ, ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସମ୍ବଲପୁର ଜିଲ୍ଲାର ଦୁଇଟି ବ୍ଲକ ଧନକଉଡା, ବାମରାର 344 ବୁଥରେ 1,19,614 ଭୋଟର ମତାଧିକାର ସାବ୍ୟସ୍ତ କରିବେ। ଧନକଉଡା ବ୍ଲକରେ 9ଟି ପଞ୍ଚାୟତର 125ଟି ମତଦାନ କେନ୍ଦ୍ରରେ 44,461 ଭୋଟର ନିଜ ମତଦାନ ସାବ୍ୟସ୍ତ କରିବେ। ସେହିପରି ବାମରା ବ୍ଲକରେ 17ଟି ପଞ୍ଚାୟତର 219 ମତଦାନ କେନ୍ଦ୍ରରେ 75,153 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଧନକଉଡା ବ୍ଲକରେ 16ଟି ସମ୍ବେଦନଶୀଳ ବୁଥ୍ ଏବଂ ବାମରାରେ 20ଟି ସମ୍ବେଦନଶୀଳ ବୁଥକୁ ମିଶାଇ ମୋଟ 36ଟି ସମ୍ବେଦନଶୀଳ ବୁଥ୍ ରହିଛି। ସମ୍ବେଦନଶୀଳ ବୁଥମାନଙ୍କରେ ପୋଲିସ କଡ଼ା ନଜର ରଖିବା ସହ ପ୍ରଶାସନ ପକ୍ଷରୁ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏବଂ ଏଇ ଯେଉଁ ଦୁଇଟି ବ୍ଲକରେ ସମ୍ବଲପୁର ଜିଲ୍ଲାର ନିର୍ବାଚନ ମତଦାନ ହେବାକୁ ଯାଉଛି ଆସନ୍ତାକାଲି, ତା ପାଇଁ ପ୍ରସ୍ତୁତି କ'ଣ କେମିତି?
ହଁ, ଦେଖନ୍ତୁ ବନ୍ଦିତା, ସମ୍ବଲପୁର ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମେ ଅଛୁ ଧନକଉଡ଼ା ବ୍ଲକର ଜମାଦାରପାଲି ସେବାଶ୍ରମ ସ୍କୁଲରେ। ଏଇଠି ଦୁଇଟି ବୁଥ୍ ଅଛି। ଯେଉଁମାନେ ପୋଲିଂ ପାର୍ଟି ଆସି ପହଞ୍ଚି ସାରିଛନ୍ତି। ଗୋଟିଏ ପଟେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ପ୍ରସ୍ତୁତି ଚଳାଇଛନ୍ତି। ବିଭିନ୍ନ ଯେଉଁ ରହିଛି ବ୍ୟାଲେଟ୍ ପେପର ଗୁଡ଼ିକରେ କ୍ରମାଙ୍କ ରହିଛି, ତାଙ୍କର ସିଗ୍ନେଚର, ସେସବୁ ଗୁଡ଼ାକ ପ୍ରସ୍ତୁତ କରିଛନ୍ତି। ଯେହେତୁ ନିର୍ବାଚନ ଷ୍ଟାର୍ଟ ହେବ, ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ସିଧାସଳଖ ପ୍ରିଜାଇଡିଂ ଅଫିସରଙ୍କର ପ୍ରତିକ୍ରିୟା ନେବା। ଗୋଟିଏ ପଟେ ଦେଖିପାରୁଥିବେ ଚିହ୍ନ ଗୁଡ଼ିକରେ ଏବଂ ତାଙ୍କ ଯେଉଁ ବ୍ୟାଲେଟ୍ ପେପର ଗୁଡ଼ିକରେ ସେମାନେ ସିଗ୍ନେଚର କରୁଛନ୍ତି। ଆଜ୍ଞା, ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କ'ଣ କ'ଣ କଲେଣି?
ନାଇଁ, ସବୁ ସିଗ୍ନେଚର ତ ଆରମ୍ଭ ହେଇଛି ଏଇଟା, ଆଉ ଏଇଟା ଆରମ୍ଭ ହେଇଛି ଜଷ୍ଟ। ଆଉ
କାଣା କାଣା କରୁଛନ୍ତି ଆଜ୍ଞା?
ଏଇଟା ତ ସିଗ୍ନେଚର ହେବା, ତାପରେ ସିଲ୍ ଫିଲ୍ ମାରବେ, ସବୁ ଇଏ କରାଯିବ ଆଉ।
ସବୁ ପ୍ରସ୍ତୁତ ହେଇଗଲାଣି?
ହଁ, ଚାଲିଛି ପ୍ରସ୍ତୁତ ନୁହେଁ ସାର୍, ଆଉ କିଛି ସମୟରେ ସରିଯିବ।
କେତେ ଜଣ ଆସିଛନ୍ତି, କ'ଣ କ'ଣ ସବୁ?
ଆମେ ତ ଅଛେ ତିନି ଜଣ ଅଛୁ ସାର୍।
ଗୋଟେ ବୁଥ୍ ପାଇଁ?
ବହୁତ।
ଏଠି ଦୁଇଟି ବୁଥ୍ ପଡ଼ିଛି?
ହଁ, ଆଚ୍ଛା।
ଦୁଇଟି ପାର୍ଟି ଆସିକି ମାନେ ପୋଲିଂ ଅଫିସର ଆପଣ ପଚାରିବା ସିଧାସଳଖ।
ଆଚ୍ଛା।
ଆଜ୍ଞା, ଆପଣ ପୋଲିଂ ଅଫିସର?
ହଁ ସାର୍, ଫାଷ୍ଟ ପୋଲିଂ ଅଫିସର।
କ'ଣ କ'ଣ ସବୁ ଦେଖାଯାଉଛି, ଚିହ୍ନ ଗୁଡ଼ିକ ରହିଛି, ଆପଣମାନେ କରୁଛନ୍ତି କ'ଣ?
ହଁ, ଏଥିରେ ସବୁ ଚିହ୍ନ ଗୁଡ଼ିକ ଅଛି। ଆଉ ଏଥିରେ ଗ୍ରାମ ପଞ୍ଚାୟତ ୱାର୍ଡ଼ ନମ୍ବର ସବୁ ଲେଖିଲା ପରେ ଧରନ୍ତୁ ତିନି ଜଣଙ୍କର ଯଦି ଚିହ୍ନ ଅଛି, ବାକି ପେପରକୁ ଏଇଟା ଫୋଲ୍ଡ କରିବୁ ଏଇଟା ଏମିତି, ଆଉ କାଉଣ୍ଟର ଫଏଲ୍ ରହିକି ଏଇଟା ଫାଡ଼ିକି ଦେଲା ପରେ ତାଙ୍କୁ ପ୍ରପର ପ୍ରୋସିଜର୍ସରେ ଫାଡ଼ିକି କାଲି ଦିଆହେବ ଭୋଟରଙ୍କୁ, ତାପରେ ଭୋଟିଂଟା ହେବ।
ଆସନ୍ତାକାଲି ସକାଳୁ ସକାଳୁ ଭୋଟିଂ ହେବ। ଦେଖିପାରିବେ, ଇଏ ତ ଗୋଟିଏ ବୁଥ୍ ରହିଲା, ଆଉ ଗୋଟିଏ ବୁଥ୍ ପାଇଁ ମଧ୍ୟ ଗୋଟେ ଚାଲିଛି ପ୍ରସ୍ତୁତି, ଜୋରସୋରରେ ଚଲେଇଛନ୍ତି ପ୍ରିଜାଇଡିଂ ଅଫିସରଙ୍କ ଠାରୁ ପୋଲିଂ ଅଫିସର ସମସ୍ତେ ଅଛନ୍ତି। ଆଜ୍ଞା, କେତେବେଳୁ ପହଞ୍ଚିଲେନ, କାଣା ସବୁ କାର୍ଯ୍ୟକ୍ରମ ସକାଳୁ ସକାଳୁ କାଣା କାଣା କଲେନ ଏଇଟା?
ସାର୍, ଆମେ କାଲି ରାତି 11, 11:30 ସୁଦ୍ଧା ଆମେ ପହଞ୍ଚିଲୁ ଏବଂ ସକାଳୁ ସକାଳୁ ଏଇଟା ଆମେ ବର୍ତ୍ତମାନ କାଗଜପତ୍ର ଲେଖାଲେଖି ଆରମ୍ଭ କରିଦେଇଛୁ ଏଇଟା।
ଆସନ୍ତାକାଲି ସକାଳୁ ସାର୍ ଭୋଟିଂ ହେବ?
ହଁ ଆଜ୍ଞା, ହଁ, ସକାଳୁ 7ଟାରୁ ଆରମ୍ଭ ହେବ।
ସବୁ ପ୍ରସ୍ତୁତି ସରିଛି?
ସବୁ ପ୍ରସ୍ତୁତି ଚାଲିଛି ଆଉ ଶେଷ ପର୍ଯ୍ୟାୟ ଆସୁଛି ଆଉ।
ଆଶା ରଖୁଛନ୍ତି ଯେ ପୋଲିଂ ଗତକାଲି ମଧ୍ୟ ବଢ଼ିଆ ପୋଲିଂ ହେଇଥିଲା ଦେଖାଯାଇଛି, ଏଠି ବି ଭଲ ପୋଲିଂ ହେବ?
ହଁ ସାର୍, ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ହେବ, କିନ୍ତୁ ଟିକେ ଅଧିକା ଅଛନ୍ତି, ପ୍ରାୟ 600ରୁ ଅଧିକା ଭୋଟର ଅଛନ୍ତି, ସେଥିପାଇଁ ଠିକ୍ ସମୟରେ ସରିବ ବୋଲି ଟିକେ ଡାଉଟ୍ ଲାଗୁଛି। ତଥାପି ଆମେ ଚେଷ୍ଟା କରିବୁ ଠିକ୍ ସମୟରେ ସାରିବା ପାଇଁ।
ସାର୍, ଏଠି ଦୁଇଟି ପୋଲିଂ ପାର୍ଟି?
ଆଜ୍ଞା।
ଦୁଇଟି ୱାର୍ଡ, ଦୁଇଟି ବୁଥ୍।
ଆଜ୍ଞା, ଆମରଟା 2 ନମ୍ବର ୱାର୍ଡ଼ରେ ବୁଥରେ ଅଛି, କିନ୍ତୁ ଚେଷ୍ଟା କରିବୁ ଯଦି ଠିକ୍ ସମୟରେ ସରିବ, ନହେଲେ ଟାଇମ୍ ନେଇକରି ଚିଠା ଦେଇକରି ଟୋକନ ଦେଇକରି କରିବୁ ଆଉ।
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଯାହା ଦେଖୁଥିଲେ, ଭିତରେ ତ ସମସ୍ତ ରହିଛି ବ୍ୟବସ୍ଥା, ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ଏବଂ ବନ୍ଦିତା, ଗୋଟିଏ ପଟେ ଯେଉଁ ଦୁଇଟି ୱାର୍ଡ଼ ରହିଛି, ଦୁଇଟି ୱାର୍ଡ଼ ପାଇଁ ଦୁଇଟି ବୁଥ୍ ରହିଛି, ଦୁଇଟି ବୁଥରେ ଯେଉଁ ଆସିଛନ୍ତି ଯେଉଁମାନେ ପୋଲିଂ ଅଫିସର ଏବଂ ମୁଖ୍ୟ ପ୍ରିଜାଇଡିଂ ଅଫିସର ବୁଥରେ ଯାହା ବି ତାଙ୍କର ଦାୟିତ୍ୱ ଅଛି, ପ୍ରଥମେ ସେଗୁଡ଼ିକ ପ୍ରସ୍ତୁତ କରୁଛନ୍ତି। ଯେହେତୁ ସକାଳୁ ସକାଳୁ ପ୍ରଥମେ ଭୋଟିଂ ହେବ, ଭୋଟିଂରେ ଯେମିତି ବିଳମ୍ବ ନ ହେବ, ତେଣୁକରି ଆଗତୁରା ଭାବରେ ସମସ୍ତ କାର୍ଯ୍ୟ ସାରୁଛନ୍ତି। ଯେଉଁ ବ୍ୟାଲେଟ୍ ପେପର ଗୁଡ଼ିକ ରହିଛି, ପେପରରେ ଚିହ୍ନ ଗୁଡ଼ିକ ରହିଛି, ଯେତିକି ଅଛନ୍ତି ପ୍ରତିଦ୍ୱନ୍ଦ୍ୱୀ ସେମାନଙ୍କ ଛାଡ଼ି ଅଧିକ ଯେଉଁ ଚିହ୍ନ ଗୁଡ଼ିକ ଅଛି, ସେମାନେ ସେଗୁଡ଼ାକୁ ସେ ଅମିଟ୍ କରୁଛନ୍ତି ବା ସେଗୁଡ଼ିକୁ ଫୋଲ୍ଡ କରିଦେଉଛନ୍ତି।
ନିଜର ଯେଉଁ ପ୍ରସ୍ତୁତି ରହିଛି, ପୋଲିଂ ପାର୍ଟି ମାନେ ନିଜ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ଏବଂ ସମୟ ପୂର୍ବରୁ କିପରି କାର୍ଯ୍ୟ ସମାପନ କରିପାରିବେ ଏବଂ ଆସନ୍ତାକାଲିର ଭୋଟ କେମିତି ସୁରକ୍ଷିତ ଭାବରେ ହୋଇପାରିବ ତା ଉପରେ ମଧ୍ୟ ବିଶେଷ ଫୋକସ୍ ଦିଆଯାଇଛି।
ଏଇଟା
ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।